ଅନ୍ଧାରରେ ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ପଙ୍କଡିହ ପଞ୍ଚାୟତର ପ୍ରାୟ 7000ରୁ ଅଧିକ ଗ୍ରାମବାସୀ। ଗତ 4 ବର୍ଷ ଧରି ବିଜୁଳି ଖୁଣ୍ଟ ଟଣାଯାଇଛି, ତାର ବି ଟଣାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ରାଉରକେଲା ୱେସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ। ବହୁବାର ବଡ଼ାଇ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ବର୍ତ୍ତମାନ ଅନ୍ଧାରରେ ପଙ୍କଡିହ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେପଟେ ରାଉରକେଲା ବିଦ୍ୟୁତ ବିଭାଗ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଛନ୍ତି, ଗାଁ ରାସ୍ତାରେ ଜଙ୍ଗଲ ଥିବାରୁ ବହୁ ସମୟରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଉଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
11ଟି ୱାର୍ଡ଼ ଅଛି, 7ଟି ଗାଁ ଅଛି, 7-8 ହଜାର ଲୋକ ବସବାସ କରୁଛନ୍ତି। 4 ବର୍ଷ ହେଲାଣି ସେଇଠି ଖୁଣ୍ଟ କରାହେଇଛି, ତାର ଯାଇଛି, କିନ୍ତୁ ବିଜୁଳି କନେକ୍ସନ୍ କରାଯାଇନି। 2019ରେ ହ୍ୟୁମାନ୍ ରାଇଟ୍ କମିଶନ ଆସିଥିଲେ, ମହେଶ ସବ୍ କଲେକ୍ଟର ଯାଇକି ନାଲି ଫିତା କାଟିକି ଆସିଥିଲେ ଆଉ କମିଟମେଣ୍ଟ ବି କରିଥିଲେ କି ମାସେ ଭିତରେ ବିଜୁଳି ଦିଆଯିବ, ବିଜୁଳି ସଂଯୋଗ କରାଯିବ। କିନ୍ତୁ ଦେଖନ୍ତୁ, ଆଜି 2020 ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା ବିଜୁଳି ସଂଯୋଗ କରିନାହାନ୍ତି।
4 ବର୍ଷ ହେଲା ସେଠାରେ କରେଣ୍ଟ ଯିବାକୁ ନାହିଁ। ତାର ୱେସ୍କୋ କମ୍ପାନୀକୁ କହିଲେ ମଧ୍ୟ ସେ ଶୁଣିବାକୁ ନାହିଁ। ଆଜି ସେଇ ପଞ୍ଚାୟତରେ ଆଜି ଅନ୍ଧାରରେ ରହିଛି। ସେଇଠାକାର ଲୋକମାନେ ସବୁ ଦାବି କରି କରି ଆସୁଛୁ, ହେଲେ ତାର କୌଣସି ପ୍ରତିଫଳ ହେଉନାହିଁ।
ପଙ୍କଡିହି ଏରିଆଟା ଆମର ସପ୍ଲାଏ ଅଲରେଡ଼ି ଇଲେକ୍ଟ୍ରିଫାଏଡ୍ ଆଣ୍ଡ ମଝି ମଝିରେ ସପ୍ଲାଏ ରହୁଛି। ଯେହେତୁ ଜଙ୍ଗଲ ଏରିଆଟା ଷ୍ଟେଡି ସପ୍ଲାଏ ରହୁନି, ସେମାନେ ସେଇଥିପାଇଁ ଅଛନ୍ତି। ଆମେ ବି ମଝିରେ ବଣେଇ ସବ୍ କଲେକ୍ଟରଙ୍କ ସାଙ୍ଗରେ ମୁଁ ବି ଯାଇଥିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଯାଇଥିଲେ ଆଣ୍ଡ ସ୍ପେଶାଲ 2 ଜଣ ପିଲା ବି ଆମେ ଦେଇଛୁ ସେଇ ଏରିଆକୁ ଲାଇନ୍ ରଖିବା ପାଇଁ। ଯେହେତୁ ଜଙ୍ଗଲ ଏରିଆଟା ବହୁତ ଲମ୍ବା ଲାଇନ୍ ଅଛି, ତେଣୁ ମଝି ମଝିରେ କ'ଣ ହେଉଛି, ବ୍ରେକ୍ଡାଉନ୍ ହେଇଯାଉଛି। ବ୍ରେକ୍ଡାଉନ୍ ହେଇଗଲେ ସେ ଲାଇନ୍ଟାକୁ ଆମକୁ ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେଉଛି।